ସଂଗ୍ରାମ କ'ଣ, ମୋର ସେମିତି କିଛି ସିମ୍ପଟମ୍ସ ନଥିଲା, କିନ୍ତୁ ଏଜ୍ ଏ ମେଡ଼ିକାଲ ଷ୍ଟୋର ହିସାବରେ ମୁଁ ଟେଷ୍ଟ କଲି, ପଜିଟିଭ୍ ବାହାରିଲା। ମୁଁ ଗଲି ପାରଳା ମହାରାଜ କଲେଜକୁ ଗଲି, କୋଭିଡ଼ର ଶୀତଳାପଲ୍ଲୀ, ସେଇଟା ବ୍ରହ୍ମପୁରରେ ରହିଲି 7 ଦିନ 8 ଦିନ। 8 ଦିନ ମୋତେ ଡିସଚାର୍ଜ କରିଦେଲେ। ଆଉ କିଛି ଅସୁବିଧା ନାହିଁ, ଭଲ ଅଛି, ବର୍ତ୍ତମାନ ବି ଭଲ ଅଛି। ଆଉ ସେଇଠୁ ଆସିବା ପରେ ଟିକେ ଦୁର୍ବଳ ଅନୁଭବ କରୁଥିଲି, କିନ୍ତୁ ଭିଟାମିନ୍ ହେରିକା ଖାଇଲା ପରେ ଭଲ ହେଇଗଲି। ଆଉ ସେଇଠି ବି ଡକ୍ଟର ଟ୍ରିଟମେଣ୍ଟ କରିଛନ୍ତି, ମେଡ଼ିସିନ ବି ଭଲ ଦେଇଛନ୍ତି। ଆଉ ମୁଁ ବି ସୋରଡ଼ାର ଅଞ୍ଚଳରୁ ପ୍ରଥମ ଥର ପାଇଁ ମୁଁ ଯାଇଥିଲି, ଆଉ ମୋର ଅନୁଭୂତିରେ ମୁଁ ଭଲ ଅଛି ଏବଂ ଭଲ ଲାଗିଲା ବି। ନାଇଁ, ସଂକ୍ରମିତ ହେବାର ମୁଁ କିଛି ଜାଣିପାରୁନି, କିନ୍ତୁ ବହୁତ ପ୍ରକାର ଲୋକ ଅଛନ୍ତି, କାହାର ଟଙ୍କାରେ କି କାହାର ଦେହକୁ ଆମେ ଛୁଇଁ ଦେଇଥିବୁ, ମାସ୍କ ଗ୍ଲୋଭ୍ସ ପିନ୍ଧିଥିଲେ ମଧ୍ୟ ସଂକ୍ରମିତ ହେଇପାରୁଛି। ତ ମୁଁ ସେଇଟା ସେମିତି କିଛି କହିପାରୁନି। ନାଇଁ, ସେମାନେ ଆସି ମୋତେ କହିଲେ ଯେତେବେଳେ ତୁମର ପଜିଟିଭ୍ ବାହାରିଛି ଆଉ ଯିବାକୁ ପଡ଼ିବ ଶୀତଳାପଲ୍ଲୀ ବୋଲି କହିଲେ, ମୁଁ ହଁ କଲି ଆଉ ମୁଁ ସେଠି ଯାଇ ରହିଲି। ସେମିତି କିଛି ମୋତେ ଫିଲ୍ କରୁନଥିଲି, କିନ୍ତୁ ସେଇଠିକି ଗଲା ପରେ ମେଣ୍ଟାଲି ଗୋଟେ ଡିପ୍ରେସ୍ ଲାଗିଲା ଯେ ଏ କେଡ଼େ ବଡ଼ ହସ୍ପିଟାଲ, କ'ଣ ହେବ କିସ ବୋଲି। ମୁଁ ଏଜ୍ ଏ ଫାର୍ମାସିଷ୍ଟ ହିସାବରେ ମଧ୍ୟ ବଡ଼ ଷ୍ଟ୍ରଙ୍ଗଲି ରହିଲି। ଆଉ ଯାହା ହଉ କାହିଁକି ସେଇଠି ରହିଲା ପରେ ଭଲ ଲାଗିଲା। ସମସ୍ତେ ପିଲାମାନେ ସମସ୍ତେ ଟେନସନ୍ ହେଇଗଲେ, କାହିଁ କୋଭିଡ଼ ଉପରେ ସେତେଟା କିଛି କାହାର ଧାରଣା ନଥିଲା। ଆଉ ଘରର ମୁରବୀ ଯେତେବେଳେ ପଳେଇଲା ପରେ ଘରର ସବୁ ପରିବାର ସମସ୍ତ ସଦସ୍ୟ ଆଉ ଯେଉଁ 4 ଜଣ ରହିଲେ, ସମସ୍ତେ ଗୋଟେ ଡିପ୍ରେସ୍ ହେଇକିରି ଗୋଟେ ମନ ଡାଉନ୍ କରି ରଖିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ସେମାନେ ଟିକେ ମନକୁ ମନ ବି ଷ୍ଟ୍ରଙ୍ଗ ନେଲେ ଏବଂ ମୁଁ ଯିବା ପରେ ପରେ ମଧ୍ୟ ପରିବାର ସମସ୍ତେ ଯାଇକରି ଟେଷ୍ଟ କରିକି ଆସିଲେ। ଆଉ ଭଗବାନଙ୍କ କୃପାରେ ସମସ୍ତଙ୍କର ନେଗେଟିଭ୍ ଥିଲା, କିନ୍ତୁ ଆମେ 11 ଦିନ ରହିକିରି ଆସିଲୁ। ବହୁତ ଭଲ ଥିଲା, ବ୍ୟବହାର ଭଲ ଥିଲା। ଦିନେ 2 ଦିନ ଖାଇବାକୁ ଟିକେ ସୁବିଧା ହେଲାନି, କିନ୍ତୁ ତାପରେ ବି ଖାଇବା ଭଲ ମିଳିଲା। ଆମେ ବି ଗଞ୍ଜାମ କଲେକ୍ଟରଙ୍କୁ ଟିକେ ଜଣେଇଥିଲୁ, ଆଉ ତା ଦ୍ୱାରା ବି ଆମକୁ ଖାଇବା ଭଲ ମିଳିଥିଲା। ଆଉ ବ୍ୟବହାର ଷ୍ଟାଫ୍ ଏମାନଙ୍କର ଯେତିକି ସାକ୍ରିଫାଇସ୍ କରୁଛନ୍ତି ଏବଂ ଯେତିକି କଷ୍ଟ ପଡ଼ୁଛନ୍ତି, ମୋ ତରଫରୁ ତାଙ୍କୁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଫୋନ୍ରେ ପ୍ରତିଦିନ ଦିନକୁ 2 ଥର 3 ଥର ଲାଗେ ଯୋଗାଯୋଗ କରୁଥିଲି, ଏପଟର ଭଲ ଅସର ବୁଝିବା, ସେପଟର ଭଲ ଅସର। ସମସ୍ତେ ବହୁତ ଜଣ କହୁଥିଲେ ନାଇଁ କିଛି ବ୍ୟସ୍ତ ହୁଅନି, ଏଇଟା ସଂକ୍ରାମିତ, ଏଇଟା କେଉଁଠି କେମିତି ହେବ, କିନ୍ତୁ ଭଲ ହେଇଯିବ, ବାଧ୍ୟରେ ଆସିବ। ଆଉ ମୋ ପାଇଁ ବି ଆମ ପରିବାର ଲୋକ ଏବଂ ମୋର ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତେ ଭଗବାନଙ୍କୁ ଧ୍ୟାନ କରୁଥିଲେ, କିନ୍ତୁ ଯେତେ ଚଞ୍ଚଳ ପାରିବେ ସେ ପଳେଇ ଆସନ୍ତୁ। ନାଇଁ, ସୁସ୍ଥ ହେଇକି ଫେରିଲା ପରେ ବହୁତ ମନ ଭଲ ଲାଗିଲା। ଆଉ ଯେଉଁଟା ହଉନା କାହିଁକି ସରକାରଙ୍କ ଯେତିକି ନିୟମ କାନୁନ ଅଛି ସେତିକିଠୁ ମୋତେ ବହୁତ ଭଲ ଲାଗିଲା। ମୁଁ ବି ଆସିବା ପରେ ବହୁତ ଫ୍ରି ଲାଗିଲା। ସମସ୍ତେ ବହୁତ ଭଲ ଥିଲେ ଏବଂ ଆସିଲା ପରେ ବଡ଼ ଖୁସିରେ ଗୋଟେ ମାହୋଲ ହେଇଗଲା ଘର ଭିତରେ। ଆଉ ତାପରେ ଆସିବା ପରେ ବି 14 ଦିନ ମୁଁ ହୋମ୍ କ୍ୱାରେଣ୍ଟାଇନ୍ରେ ବି ରହିଲି। ନାଇଁ, ଅଭୁଲା ସ୍ମୃତି ନାହିଁ। ସେମାନେ ଯଦି ଚିକିତ୍ସା ପତ୍ରରେ ଯଦି କୌଣସି ହେଳା ହେଇଥାନ୍ତା, ନତୁବା ଖାଦ୍ୟପାନରେ ଯଦି କୌଣସି ହେଳା ହେଇଥାନ୍ତା, ନତୁବା ପରିଷ୍କାର ପରିଚ୍ଛନ୍ନତା ନଥାନ୍ତା, ଲୋକକୁ ବହୁତ କଷ୍ଟ ଲାଗିଥାନ୍ତା। କିନ୍ତୁ ସେତେବେଳେ ମୁଁ ପ୍ରଥମ ଥିଲି, କିନ୍ତୁ ଯେତିକି ହେଇଥିଲା ମୋ ପକ୍ଷେ ବହୁତ ଭଲ ଲାଗିଲା। ଆଉ ଏଜ୍ ଏ ଫାର୍ମାସିଷ୍ଟ ହିସାବରେ ମଧ୍ୟ ସେମାନେ ଯାହା ଆସି ମୋ ସହିତ କଥା ଭାଷା କରୁଥିଲେ, ମୁଁ ନାହିଁ, ସମସ୍ତେ ଯେତେ ଜଣ ଥିଲେ ସମସ୍ତଙ୍କ ସହିତ ଭିଟାମିନ୍ ସି ଦେଉଥିଲେ ଆଉ ପେଣ୍ଟାପ୍ରାଜଲ ଦେଉଥିଲେ। ଆଉ ଯଦି ଖାସ କଫ ଜ୍ୱର ଥାନ୍ତା ବୋଲେ ଏଜିଥ୍ରୋମାଇସିନ୍ ଆର ପାରାସିଟାମଲ୍, କିନ୍ତୁ ମୋର ସେଇଟା ରିକ୍ୱାରମେଣ୍ଟ ହେଇନି ତ ମୋତେ ଦେଇନାହାନ୍ତି।
ସେ ତ ଫାଷ୍ଟ ଫାଷ୍ଟ ଟାଇମ୍ ଆମକୁ ସେଟା ଶୁଣିକି ଟିକେ ବେଶୀ ଭୟ ଲାଗିଲା, ହୋପଲେସ୍ ଲାଗିଲା ଟିକେ। ସେ ସାଙ୍ଗେ ସାଙ୍ଗେ ଯେତେବେଳେ ଗଲେ ଭୟ ଲାଗିଲା ଟିକେ। ସିଏ ବି ଟେନସନ୍ ଥିଲେ ସେ ସବୁ ଦେଖିକିରି। ତାପରେ ସେମାନଙ୍କର ଖାଇବା ରହିବା ବହୁତ କଷ୍ଟ ହେଉଥିଲା। ତାଙ୍କୁ ତ ଆଶ୍ୱାସନା ଦେବୁ, ନହେଲେ ସେ ଅଧିକ ନର୍ଭସ୍ ହେଇଯିବେ ନା। ତାଙ୍କ ଦେହ ଭଲ ଥିଲା, ସେ ଯାଇକି ସେ ସବୁ ଦେଖିକିରି ଆଉ ଟିକେ ଟେନସନ୍ ହେଇଗଲେ। ଏଇଟା ତ ସବୁଆଡ଼େ ଏମିତି ବଢ଼ିଛି, କିଛି ନାହିଁ, ମନର ଦୁର୍ବଳ ହେଲେ ବେମାର ଅଧିକ ବଢ଼ିଯିବ, ମନ ଧୈର୍ଯ୍ୟ ଧର, କିଛି ହେବନି, ଏମିତି ଯାହା କିଛି କହୁଥିଲେ। ସେମାନେ ବି କହୁଥିଲେ ଅଧୈର୍ଯ୍ୟ ହୁଅନି, କିଛି ହେବନି, ଏହା ଭଲ ହେବ, କିଛି ହେବନି ବୋଲି। ଅଧିକ ଯଦି ତମେ ବେଶୀ ଟେନସନ୍ ହେବ ତାହେଲେ ବେମାର ବେଶୀ ବଢ଼ିଯିବ, ସେଥିରୁ ଟେନସନ୍ ହୁଅନି ବୋଲି କହୁଥିଲେ। 100% ତ ଆମେ ତ ବାହାରକୁ ଆସିଲୁନୁ ନା, ଆମକୁ ମନା କରିଥିଲେ ବାହାରକୁ ବାହାରିବା ପାଇଁ। ଆମେ ଘର ଭିତରେ ଆଗେ ରହିଥିଲୁ, ବାହାରକୁ ଟୋଟାଲି ବାହାରିଲୁନି। ପରେ ଶୁଣିଲୁ, କିନ୍ତୁ ଆମ ସାମ୍ନାରେ କିଛି ହେଇନି। ସେ ସମୟରେ ଖୁସି ଥିଲା, ବହୁତ ଖୁସି ଥିଲା, କିଛି ଅସୁବିଧା ହେଇନି, ଆମେ ଭଲରେ ଫେରି ଆସିଲୁ ସମସ୍ତେ। ସାଙ୍ଗେ ସାଙ୍ଗେ ବହୁତ ଅଧୈର୍ଯ୍ୟ ଲାଗିଲା, ବହୁତ ଟେନସନ୍ ଲାଗିଲା, କ'ଣ ହେବ ପରିସ୍ଥିତି, କ'ଣ ହେବ କିସ ଏମିତି ବହୁତ ଅଧୈର୍ଯ୍ୟ ଲାଗୁଥିଲା। ପରେ ପରେ ଆମକୁ ସାହସର ଇଏ ଆସିଲା ଭାରି। ଖାଦ୍ୟପାନ ତ ବହୁତ କଷ୍ଟ ହେଉଥିଲା ଖାଇବାଟା, ଟିଫିନଠୁ ଆରମ୍ଭ କରିକିରି ଲଞ୍ଚ ହଉ ଡିନର୍ ହଉ ସବୁରେ କଷ୍ଟ ହେଉଥିଲା ଖାଇବାଟା, ରହିବାଟା କଷ୍ଟ ନୁହଁ, ଲାଟ୍ରିନ୍ ବାଥରୁମ୍ ବହୁତ ଅସୁବିଧା ହେଉଥିଲା, ଅପରିଷ୍କାର ଥିଲା ଯେ। ସେଇଟା ଭାବୁଥିଲୁ ବେମାର ହେଉଛି ତ ନେଇକିରି ଆସିଲେ, ଏ ତ ଶହ ଶହ ଲୋକ ଏଇଠି ଗଲେ, ଆଉ ବେମାରର କ'ଣ ଆଉ ସେଇଟା ଇଏ ରହିବ, ସେଫ୍ ରହିବ କ'ଣ? ଗୋଟେ 14 ଦିନ ଖଣ୍ଡେ ଆମେ ସମସ୍ତେ ଯିଏ ଯାହା ଅଲଗାରେ ରହିଲୁ।
ନାଇଁ, ରୋଗୀକି ତ ଘୃଣା କରିବାନି, ରୋଗକୁ ସିନା ଘୃଣା କରିବା, ରୋଗୀକୁ ଘୃଣା କରିବାନି। ଯେତିକି ପାରିବା ଆମେ ସେମାନଙ୍କୁ ଧୈର୍ଯ୍ୟର ଇଏ ସାହସ ଦେବା ଆଉ ହେଲା କରିବା। ଯାହା କିଛି ଦୂରେଇ ରହିବା, ଆଉ ସାନିଟାଇଜର କରୁଥିବା, ହ୍ୟାଣ୍ଡ ୱାଶ୍ କରୁଥିବା, ଲୋକଙ୍କୁ ସୁବିଧା ପାଇଁ ଆମେ କରିବା। ବାହାରେ ଛେପ ପକାଇବାନି, କିଛି କରିବାନି, ବହୁତ ଲୋକ ସହିତ ମିଳାମିଶା କରିବାନି, ଦୂରେଇକି ରହିବା।
ପ୍ରଥମତଃ ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ତାଙ୍କର ମାନେ 28 ତାରିଖ ଦିନ, 28 ଜୁନରେ ତାଙ୍କର ଯେତେବେଳେ ପଜିଟିଭ୍ ବୋଲି ଜାଣିଲୁ ଆମେ, ଯେତେବେଳେ ସମସ୍ତେ ପରିବାର ସମସ୍ତେ ପୁରା ଡରିଗଲୁ ଯେ କେମିତି ହେବ, କ'ଣ ହେବ, କେଉଁଠି ଯାଇକି ରହିବେ। ତାପରେ ବାପାକୁ ଆସିକି ନେଇକିରି ଗଲେ, ପାରଳା ମହାରାଜା ଇଏକୁ ନେଇକିରି ଗଲେ। ସମସ୍ତ ମନ ଭୟ ଥିଲା। ମାତ୍ର ସେଠିକି ଗଲା ପରେ ଯାହା ଆମେ ଜାଣିଲୁ, ବାପା ଯେଉଁ ଆମକୁ ଫୋନ୍ କରିକି ଜଣେଇଲେ କେମିତି ରହୁଛନ୍ତି, କେଉଁ ଟାଇପ୍ର ତାଙ୍କୁ ପରିବେଶ ଭିତରେ ରଖାହେଇଛି, ସେଇଟା ଜାଣିଲା ପରେ ଆମକୁ ଟିକେ ମନଟା ଠିକ୍ ଲାଗିଲା ଯେ ହଁ, ଠିକ୍ ସେ ତାଙ୍କେ ଏବେ ଅଛନ୍ତି। ଆମକୁ କହିକିରି ଗଲେ ଯେ ଯାଉଛୁ, ମୋର କୋଭିଡ଼ ପଜିଟିଭ୍ ଆସିଛି, ମୁଁ ଯିବି, ଟ୍ରିଟମେଣ୍ଟ ପାଇବି ସେଇଠି 7 ଦିନ କି 10 ଦିନ, ଯାହା ମାନେ ସରକାରଙ୍କର ନିୟମ ଅଛି ସେଇ ହିସାବରେ ମୁଁ ଯାଇକି ରହିକିରି ଆସିବି। ସମସ୍ତେ ପରିବାର ଠିକ୍ସେ ରୁହ, କିଛି ଭୟ କରିବାର ନାହିଁ, ସରକାର ଠିକ୍ରେ ଆମ ପାଇଁ ସବୁ କରିଛନ୍ତି, ମୁଁ ଯାଇକିରି ତାକୁ ଧରିକି ଯାଇକିରି ଆସିବି ବୋଲି କହିକିରି ଗଲେ। ନାଇଁ, ଆମର ମନରେ ଭୟ ଥିଲା ଯେ ଯେଉଁ ମାନେ କୋଭିଡ଼ର କୌଣସି ପ୍ରକାର ମେଡ଼ିସିନ କିଛି ବାହାରି ନଥିଲା, ତ ଗଲା ପରେ ସେ କେମିତି ଟ୍ରିଟମେଣ୍ଟ ପାଇବେ, କ'ଣ ସେ କେମିତି ରହିବେ, ଏ ଟାଇପ୍ର ଭୟ ମନରେ ଥିଲା। ମାତ୍ର ଯେହେତୁ ତାଙ୍କର ସିମ୍ପଟୋମେଟିକ୍ ସେମିତି ବେଶୀ କିଛି ନଥିଲା, ଭଲ ଥିଲେ ତାଙ୍କେ, ଖାଲି ପଜିଟିଭ୍ ଆସିଥିଲା ସିନା, ସେମିତି ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଭଲ ଥିଲା। ତ ସେଇ ହିସାବରେ ଆମର ମନଟା ବି ଟିକେ ସ୍ଥିର ଥିଲା ଯେ ହଁ, ଭଲସେ ଯାଇକିରି ଆସିବେ ବୋଲି। ସେମିତି କହିବାକୁ ଗଲେ ସାହି ପଡ଼ିଶା ଏମିତି ବ୍ୟବହାର ସମସ୍ତଙ୍କର ସେମିତି କିଛି ଖରାପ ନାହିଁ। ବଟ୍ ଯେହେତୁ ବାହାରିଲା ସାହିରେ ସମସ୍ତଙ୍କର ମନରେ ଗୋଟେ ଭୟ ଆସିଲା ଯେ ଆମର ସାହିରେ ବାହାରିଲାଣି, ଆମେ କେମିତି କରିବା କ'ଣ, ତାକୁ ଧରିକି ସମସ୍ତେ ସଜାଗ ହେଇଥିଲେ। ଆମ ପ୍ରତି କାହାର ସେମିତି ଖରାପ ବ୍ୟବହାର ନଥିଲା କିଛି। ଆସିଲା ପରେ କହିଲେ ହଁ, ମାନେ ପ୍ରଥମରେ ତ ଯାହା ବି ଗୋଟେ ଜାଗା ଚେଞ୍ଜ ହେଉଛି, ମାନେ ଆଡ଼ଜଷ୍ଟ ହେବା ପାଇଁ ଟିକେ ଅସୁବିଧା ରହିବ। ଦିନେ ଦୁଇ ଦିନ ତାଙ୍କର ଟିକେ ଅସୁବିଧା ହେଲା ଆଡ଼ଜଷ୍ଟ ହେବା ପାଇଁ, ବଟ୍ ତାପରେ ବହୁତ ସୁବିଧା ସେଇଠି ଥିଲା। ଖାଇବା ପିଇବାଠୁ ଆରମ୍ଭ କରିକିରି ସବୁ ପ୍ରକାର ବହୁତ ସୁବିଧା ଥିଲା, ଭଲସେ ରହିଲି। ଯେହେତୁ ତାଙ୍କର ମାନେ ମେଡ଼ିସିନ ଯାହା ବି ଦରକାର ତାଙ୍କୁ, କିଛି ବି ଲାଗିଛି ତାଙ୍କୁ ମେଡ଼ିସିନ ବି ସେଇଠି ତାଙ୍କୁ ପ୍ରପର ରୂପରେ ଦେଇଛନ୍ତି, ତାଙ୍କୁ ଭଲସେ ଇଏ ହେଇକିରି ଆସିଲେ ବୋଲି କହିଲେ। ଫୋନ୍ ମାଧ୍ୟମରେ ଆମେ ଯୋଗାଯୋଗ କରୁଥିଲୁ ଦିନକୁ ଦୁଇଥର ତିନିଥର, ଯେତେବେଳେ ଚାହିଁବୁ ଆମକୁ ଦରକାର ପଡ଼ିଲେ ଆମେ ଫୋନ୍ କରିକିରି କଥା, ମାନେ କେଉଁ ସମୟରେ ଖାଇବାକୁ ଦେଉଛନ୍ତି, ଆଉ ମେଡ଼ିସିନ ଯଦି କିଛି ଦରକାର ପଡ଼ୁଛି ତାଙ୍କୁ ମିଳୁଛି ନା ନାହିଁ, ଠିକ୍ସେ ଦେଉଛନ୍ତି ନା ନାହିଁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ଏ ବିଷୟରେ ଆମେ ବୁଝୁଥିଲୁ। ଯେଉଁଦିନ ବାପାଙ୍କୁ ଆସିକି ନେଲେ 28 ତାରିଖ ଦିନ ଖରାବେଳେ ଆସିକି ନେଇଥିଲେ। ନେଇସାରିଲା ପରେ ସନ୍ଧ୍ୟାରେ ପ୍ରଶାସନ, ତହସିଲଦାର, ଆମର BDO ସମସ୍ତେ ଆସିଥିଲେ ଆମ ପାଖକୁ, ଆମ ସାଙ୍ଗରେ ପରିବାର ସାଙ୍ଗରେ କଥା ହେଇକିରି ଗଲେ। ତାଙ୍କେ ଆଶ୍ୱାସନା ଦେଇକିରି ଗଲେ, କିଛି ଅସୁବିଧା ନାହିଁ, ଯାହା ଦରକାର ଆମେ ଆପଣମାନଙ୍କୁ ସହଯୋଗ କରିବୁ, ସେ ଟାଇପ୍ର କହିକିରି ଗଲେ।